ଦେଖ ପାଣ୍ଡିଆନ, ହେଲେ ତମେ ଗୋଟେ ଭୁଲ କାଢୁଛ।
ସାର୍। କ'ଣ ସାର୍?
ତମେ ଖୋଲା ମେଲାରେ କାହିଁକି ବୁଲୁନ?
ନା ସାର୍, ଆପଣ ଦେଖନ୍ତୁ, ମୁଁ ଖୋଲା ମେଲାରେ ବୁଲିବା ଦରକାର ନାହିଁ ସାର୍। ଆପଣ ତ ଜାଣିଛନ୍ତି, ମୁଁ ଖୋଲା ମେଲାରେ ବୁଲିଲେ ମୋର କେମିତି ବିରୋଧ କରୁଛନ୍ତି ସବୁ ଆମ ଦଳ ଲୋକ ଗୁଡ଼ାକ। ତା ଛଡ଼ା ମୋର ଖୋଲା ମେଲାରେ ବୁଲିବା କ'ଣ ଦରକାର ସାର୍? ମୁଁ ତ ଗୋଟାଏ ଏମିତି ଖୋଳ ଭିତର ଖଣ୍ଡା ନା।
ତମେ ଖୋଳ ଭିତରେ ଖଣ୍ଡା ହେଇ ରହିତା।
ସାର୍।
ଏପଟେ ଶଙ୍ଖ ଗେଣ୍ଡା ହେଇଗଲାଣି। ମୁଁ ତ ଶୋଇଥିଲି, ମତେ କଣ ପାଇଁ ଦିଲ୍ଲୀରୁ ଉଠେଇକି ଆଣିଲ?
ସାର୍, ବର୍ତ୍ତମାନ ପୁରା ନୂଆପଡ଼ା ଇଲେକ୍ସନ ଅଛି ସାର୍। ଆଉ ମୁଁ ତ ଯାଇକରି ମାଇକ୍ ଧରିକିରି କହିପାରିବିନି, ସାର୍ ମୋତେ ପଠେଇଛନ୍ତି, ଆପଣମାନେ କ'ଣ ବୁଝିଲେ, ସାର୍ ମୋତେ ପଠେଇଛନ୍ତି, ମୁଁ ଆସିଛି, ଆପଣମାନଙ୍କର କଥା ବୁଝିବେ। ମୁଁ ତ ଆଉ ସାର୍ ସେ କଥା କହିପାରିବିନି, ତେଣୁ ଆପଣଙ୍କୁ ଫ୍ରଣ୍ଟକୁ ଯିବାକୁ ପଡ଼ିବ ସାର୍। ସେଥିପାଇଁ ଉଠେଇକିରି ଆଣିଲେ ସାର୍।
ଓକେ ପାଣ୍ଡିଆନ ବାବୁ।
ସାର୍।
ମୁଁ ସେଠାକୁ ନଗଲେ ଚଳିବନି?
ସାର୍। ନା ସାର୍, ଆପଣ ଯଦି ନ ଯିବେ ବୋଲେ ସାର୍ ଟିକେ ଯିବ କିଏ?
ଆମର କେତେ ଜଣ ଷ୍ଟାର ପ୍ରଚାରକ ଅଛନ୍ତି।
ଆଉ ସାର୍, ସେମାନଙ୍କୁ ସିନା ଷ୍ଟାର ପ୍ରଚାରକ ନାଁକୁ ମାତ୍ର ଚଢ଼ା ହେଇଛି, ହେଲେ ଲୋକ କ'ଣ ତାଙ୍କ ପଛରେ ଭୋଟ ଦେବେ ସାର୍? ଆପଣ ନଗଲେ ଆମ ପାର୍ଟିକି ଭୋଟ ନାହିଁ ସାର୍।
ଆଚ୍ଛା।